Hi guys, welcome back to my new vlog. ଆଉ ଆଜି ମୁଁ ଯାଉଛି ମୋ ଦିଦି ଘରୁ। ଆଉ ଆଜିର ବ୍ଲଗ୍ ବି ବହୁତ ଭଲ ହେବାକୁ ଯାଉଛି ଆଉ ମଜାଦାର ବି ହେବାକୁ ଯାଉଛି, କାହିଁକିନା ମୁଁ ଦିଦି ଘରକୁ ଯାଉଛି। କେତେ ଖୋର୍ଦ୍ଧାଠୁ ଆହୁରି 30 କିଲୋମିଟର ଜଟଣୀ ଆଗକୁ ଯାଉଛି, ସେଇখাନେ ଦିଦି ଶାଶୁଘର। ତ କ'ଣ ପାଇଁ ଯାଉଛି ସେଇଟା ମୁଁ ଏବେ କହିବିନି, ସେତିକି ଜଣାପଡ଼ିବ। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା କ'ଣ ପାଇଁ ଯାଉଛି। ତ କାଫି ଟାଇମ୍, ମାନେ କେବେ 2 ବର୍ଷ ପାଖାପାଖି ହେଇଯିବ ମୁଁ ଟୋଟାଲ୍ ଯାଇନି। ଆଉ ଏବେ ଗୋଟେ କାମରେ ଯାଉଛି, ତ ସେଇଟା ମୁଁ କହିବିନି ଏବେ, ସେଇଟା ତ ଆଗକୁ ଆପଣମାନେ ଦେଖିବେ କ'ଣ ପାଇଁ ଯାଉଛି। ଏମିତି ଥମ୍ବନେଲ୍ ବି ଦେଖିକି ଜାଣିପାରୁଥିବେ କ'ଣ ପାଇଁ ସେଇଠି ଯାଇଛି ମୁଁ। ତ ଫାଷ୍ଟ ମୁଁ ଏବେ ଏଇଟା ପିନ୍ଧିବିନି, ଆପଣ ବ୍ଲାକ୍ ସାର୍ଟଟା ବି ପିନ୍ଧିଛି, ତ ମୁଁ ଆଉ ଗୋଟେ ସାର୍ଟ ପିନ୍ଧିଛି। ଯାଉଛି, ଆଗ ଫାଷ୍ଟ ରେଡ଼ି ହେଇଯିବା, ତାପରେ ବାହାରିକି ଯିବା ଖୋର୍ଦ୍ଧା। ଗାଇସ୍, ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଲିଣି ଆଉ ଆସି ବାହାରେ ବୁଲୁଛି, କାହିଁକି ନା ଏ ଖରା ଏଇଟା ଛାଇ, ମାନେ ଏଇ ଘର ଅଛି ବୋଲି ଏପଟା ଛାଇ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲିରେ ଖରା କିନ୍ତୁ ବହୁତ ରେଟ୍ ହେଉଛି, ତ ସେଥିପାଇଁ ଗରମ ହେଉଛି। ସେଥିପାଇଁ ବାହାରେ ଆସି ବୁଲୁଛି। ବାହାରେ ଏତିକି ଥଣ୍ଡା, କିନ୍ତୁ ଘରେ ଫ୍ୟାନ୍ ଲଗେଇବି ବି ଗରମ ହେଉଛି, ସେଥିପାଇଁ ବାହାରେ ଆସୁଛି, ବୁଲୁଛି। ତ ଏବେ ଚାଲୁ ଯିବା ପାଇଁ, ମାମା ବି ଆସିଛନ୍ତି, ଚାଲ ଯିବା। ଗାଇସ୍, ମୁଁ ଆଜି ଦିଦି ଘରେ ପହଞ୍ଚିଗଲି। ଆଉ ଏଠି ଶୁଭିବନି, କାହିଁକିନା ମୋ ଭଏସଟା ମାଇକ୍ଟା ବାଜୁଛି, କାହିଁକିନା ଗୋଟେ କୁନି ଭାଣିଜୀର ଜନ୍ମଦିନ। ତ ଦିଦି ଘର ଏଇଟା, ଆଉ ମୁଁ ଏଇଠି ଆସି ବସିଛି। ତ ଚାଲ ଦେଖେଇବି ଭିତରଟା। ଏଇଠି ତାଙ୍କର ଏବେ ଭଜନ କୀର୍ତ୍ତନ ହବ, କାହିଁକିନା ସେ କୁନି ଭାଣିଜୀର ଫାଷ୍ଟ ବର୍ଥଡେ, ତ ସେଥିପାଇଁ। ଆଉ ଏଇଠି ତାର କେକ୍ କଟା ହିଁ ହବ। ତ ଗାଇସ୍, ଏଇଟା ଫ୍ରଣ୍ଟ ପଟେ ପୁରା ସଜା ହେଇ ଦେଖ ଭଲସେ। ଆଉ ଏବେ ବି ଶୁଭିବନି, ମାଇକ୍ ହେଇଯାଇଛି। ତ ଏଇଟା ପୁରା ସଜାଇଛି, ଆଉ ଏଇଟା ପୁରା ଦିଦି ଘର ଟୋଟାଲି। ଆଉ ଏଠି ଦେଖ, କେକ୍ କଟା ହବ, ମାନେ ଷ୍ଟେଜଟା ପୁରା ସଜା ହେଇଛି, କିନ୍ତୁ ବଢ଼ିଆ ସଜା ହେଇଛି ଦେଖ। ମାନେ କୁନି ଭାଣିଜୀ ହବ ତ ସେଥିପାଇଁ ପୁରା ମାନେ ଛୁଆଙ୍କ ଭଳିଆ ଦେଖ କେମିତି ପୁରା ସଜା ହେଇଛି, ପ୍ରଜାପତି ହେରିକା ବେଲୁନ ଫେଲୁନ ଦିଆ ହେଇକି ପୁରା ସଜାଇଛି। ଛାତ ଉପରେ ବସୁଛୁ, କାହିଁକିନା ଘରେ ଟୋଟାଲ୍ ଜାଗା ନାହିଁ, ପୁରା ଫୁଲ୍ କୁଣିଆ ମଧ୍ୟରେ। ଆଉ ଦେଖ ଛାତ ଉପରେ ଟୋଟାଲି, ମାନେ ଏଇ ଜାଗାଟା ଆକ୍ଚୁଆଲି ଗେଷ୍ଟ ପାଇଁ, ମାନେ ଗେଷ୍ଟ ଖାଇବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଦେଖ, ଭାଇର ମୋର ଆସି ବସୁ, ସିଏ ପୁରା ମୋବାଇଲରେ ବିଜି। ଆଉ ଏପଟେ ରୋଷେଇବାସ ହେଉଛି, ତ ସେପଟେ ବି ମାଇକ୍ ବାଜୁଛି, କିଛି କହି ହେଉନି କି କିଛି, ମାନେ ସେଥିପାଇଁ ସେ କିଛି ଭଏସ୍ ଶୁଭୁନି। ତ ଦେଖିଲା ସେ ଦୁଇଟା ଭିଡ଼ିଓରେ ମୁଁ ଭଏସ୍ ଓଭର ବି ଦେଇଛି। ଆଉ ଦେଖ ଗାଇସ୍, ଏବେ ନା ସେ କେକ୍ କଟା ହେବ ସେ କୁନି ଭାଣିଜୀର, ମାନେ ସବୁ ଲୋକ ଫୋକ ଆସିଲେଣି ଆଉ କେକ୍ ବି ଆସିଲାଣି। ସେଠି ସେ ଭାଇମାନେ କେକ୍ ମାନେ ବାଣ ଫାଣ ଲଗାଉଛନ୍ତି। ଆଉ ସେଇଠି ଦେଖ, ସେ କୁନି ଭାଣିଜୀ ବି ସେଇଠି ମାନେ ତାଙ୍କ ବାପାଙ୍କ ପାଖରେ କାଖ ହେଇଛି, ତାରି ହିଁ ବର୍ଥଡେ ହେଉଛି। କେତେ ଛୋଟିଆଟେ ଆଉ କେତେ କ୍ୟୁଟ୍ ପୁରା। ତ ଏବେ ବାଣ ଫାଣ ଲଗାଉଛି, ଏବେ କେକ୍ କଟା ହେବ ପୁରା ଟୋଟାଲି। ହେଲେ ମୋ ଭଣଜା ଦେଖ, ସିଏ କେମିତି ମାନେ ବର୍ଥଡେ ସେ କୁନି ଭାଣିଜୀ, ହେଲେ ସିଏ କେମିତି ଦେଖ, ପୁରା ମାନେ ଟୋପି ପିନ୍ଧିକି ସିଏ ସେଠି ଠିଆ ହେଇ ପଡ଼ୁଛି।
Happy birthday to you. Happy birthday to you. Happy birthday.
ତ ଦେଖ, ଏଠି ଭାଇ ଆମର ବାଣ ଲଗାଉଛନ୍ତି ପୁରା, ମାନେ କୁନି ଭାଣିଜୀର ସେପଟ ଚାଲିଛି ଆଉ ଏପଟେ ତାଙ୍କର ବାଣ ମରା ଚାଲିଛି।
ଦେଖ ଗାଇସ୍, ଏଠି ଜଣେ ଭଣଜା ଆଉ ଜଣେ ପୁତୁରା, ଦୁଇ ଜଣକ ମିଶେଇଛନ୍ତି। ମାନେ କେମିତି ହେଉଛି, ସେ ଘରଟାକୁ ଉଠଉଛନ୍ତି ପକଉଛନ୍ତି ଦୁଇ ଜଣଯାକ। ମାନେ ବନ୍ଧୁ ଧରି କେମିତି ହେଉଛନ୍ତି। ଏତେ ଦୁଷ୍ଟ ଦୁଇ ଜଣକ, କାହା କଥା ବି ଶୁଣୁନାହାନ୍ତି। ମାନେ ଯିଏ ଯାହା କହିବ ତାଙ୍କୁ, ମାନେ ତାଙ୍କ ବି ସେ ଦୁଇ ଜଣ ଚଢ଼ି ଯାଉଛନ୍ତି ପୁରା। ଦେଖ କେମିତି ହେଉଛନ୍ତି ଖଟ ଉପରେ। ଏଇ, ତୁ କାହିଁ ସେମିତି ହେଉଛୁ କିରେ?
A few moments later.
ତ ଗାଇସ୍, ଫାଇନାଲି ସେ ଘରେ ପହଞ୍ଚିଗଲି। ଆଉ ମେନ୍ ହେଉଛି ମୁଁ ଘରକୁ ଯାଇନି, କଟକ ମାନେ କଟକ ଯାଇନି, ଆସିଛି ଗୋଟେ ମାଉସୀ ଘରକୁ। କାହିଁକିନା ଦିଦି, ବଡ଼ ଦିଦି ଘରଠୁ, ମାନେ ଦିଦି ଶାଶୁ ଘରଠୁ ଏଠି ହେଉଛି ପାଖ ବାଟ, ତ ସେଇଥିପାଇଁ ଏଠିକି ପଳେଇଲି। ଆଉ ସେଠି ମୁଁ କାହିଁକିନା କଟକ ଯାଇଥିଲି ବି ହେଇଥାନ୍ତା, ମାମା ସହିତ ଯାଇ ଯଦି ବାବାଙ୍କର ମୋର ହେଇଥାନ୍ତା ତାହେଲେ ଭୁବନେଶ୍ୱର ଦେଇକି ପଳେଇଥାନ୍ତୁ, ତ ଘଣ୍ଟେ ଦେଢ଼ ଘଣ୍ଟା ପାଖରେ ଲାଗିଥାନ୍ତା, ରାତି 1 ହେଲେ ହିଁ ପଳେଇଥାନ୍ତୁ। ବଟ୍ ଗଲୁନୁ, କାହିଁକିନା ଚନ୍ଦକା ଗୋଟେ ବି ଟିକେ ଡେଞ୍ଜର ଜାଗା, ସେଥିପାଇଁ ଗଲୁନୁ। ତ ଏଇଠିକି ପଳେଇଲୁ, ସକାଳୁ ସକାଳୁ ବାହାରିକି ଯିବୁ। ଆଉ ମେନ୍ ହେଉଛି କି ସେ ମୋ ମନ ବି ପ୍ରାୟ ଦୁଃଖ ହେଇଗଲା, କାହିଁକିନା ସେଠି ବ୍ଲଗ୍ ବି କରିପାରିଲିନି ଏତେ ଭଲରେ। ମାନେ ରିଜନ୍ ହେଉଛି କି ସେ ଯେଉଁ ମାଇକ୍ ସାଉଣ୍ଡ ମାନେ ବହୁତ ଜୋରସେ ହେଉଥିଲା, ତ ମୁଁ ଯାହା କହୁଛି କିଛି ସେଠି ଭିଡ଼ିଓ ଆସୁନି। କାହିଁକିନା ଦୁଇ ତିନିଟା ଭିଡ଼ିଓ କଲି, କହିଲି, କିନ୍ତୁ ପଛେ ଭିଡ଼ିଓ ଚେକ୍ କଲି ଯେ ଭଏସ୍ ଟୋଟାଲି ଶୁଭୁନି, ମାନେ ସେ ମାଇକ୍ ସାଉଣ୍ଡ ବହୁତ ଜୋରସେ ହେଉଛି। ତ କିଛିଟା ଭିଡ଼ିଓ ମାନେ ଏମିତି ନର୍ମାଲ୍ କରିଛି, ଯେଉଁଟାକି ଭଏସ୍ ଓଭର୍ ଦେଇଦେଇଛି, ଭିଡ଼ିଓ ବି ପଛରେ ଭଏସ୍ ଦେଇଦେଲି, ଆପଣମାନେ ଜାଣିପାରୁଥିବେ କି କେଉଁଟା ଭଏସ୍ ଦେଇଛି ବୋଲି। ତ ଏମିତି ଜଣା ହିଁ ପଡ଼ୁନି ଠିକ୍ରେ, ମାନେ ମାଇକ୍ ସାଉଣ୍ଡ ବହୁତ ଜୋରସେ ହେଉଛି। ଏମିତି ସେ ମାନେ ଭଜନ କୀର୍ତ୍ତନ ହେଉଛି, ତ ସେ କୁନି ବାଣିଜ୍ୟର ପ୍ରଥମ ଜନ୍ମଦିନ, ତ ସେଥିପାଇଁ ଭଜନ କୀର୍ତ୍ତନ ହେଉଛି, ତ ସେଥିପାଇଁ ଏମିତି ସବୁ ହେଇଥିଲା। ତାପରେ ବାଇକ୍ ଦିନଯାକ ବସି ବସି ପୁରା ଦେହ ହାତ ପୁରା ବିନ୍ଧୁଛି ପୁରା, କାହିଁକିନା ସକାଳୁ ଗଲି କଲେଜ, ଦିନ ରେଷ୍ଟ ନେଇନି, ସକାଳୁ ଗଲି କଲେଜ, ପୁଣି କଲେଜ ଆସିଲି, ପୁରା ସାଙ୍ଗେ ସାଙ୍ଗେ ଆସିକି ଇଆଡ଼େ ଆସିଲି। ତାପରେ କେତେ 120 ନା 150 କିଲୋମିଟର ମୁଁ ବାଇକ୍ରେ ବସିକି ଆଇଲିଣି, ତ ସେଥିପାଇଁ ଦେହ ହାତ ପୁରା ଦରଜ। ଆଉ ଯାଉଛି ଫିଲହାଲ ଏବେ ରେଷ୍ଟ ନେଇ, କାହିଁକିନା ରାତି 12ଟା ବାଜିଲାଣି, ନିଦ ଲାଗିଲାଣି, ଆଉ ଯାଉଛି ଏବେ ଶୋଇବି। ତ ଫିଲହାଲ ବ୍ଲଗ୍ ଏଇଠି ମୁଁ ରଖୁଛି। ଯଦି ମୋ ବ୍ଲଗ୍ ଟିକେ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।